ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ବୁଧବାର। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କୌଣସି ବ୍ଲଗ୍ ନୁହଁ, ଭିଡ଼ିଓ ସେୟାର କରିବି। ଟାଇଟେଲ୍ ଆଉ ଥମ୍ବନେଲ୍ରୁ ତ ଆପଣମାନେ ଜାଣିସାରିଥିବେ କେଉଁ ଟପିକ୍ ଉପରେ ଭିଡ଼ିଓଟା। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ସେୟାର କରିବି। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ମୋ ନାଁ ସୁନିତା ମହାପାତ୍ର, ମିସେସ୍ ସୁନିତା ମହାପାତ୍ର। ମୋର ବାହାଘର ପୂର୍ବରୁ ଆଉ ବାହାଘର ପରର ସରନେମ୍ ଭିତରେ ବିଶେଷ କିଛି ଚେଞ୍ଜ ନାହିଁ। ବାହାଘର ପୂର୍ବରୁ ରାୟ ମହାପାତ୍ର ଥିଲା ଆଉ ବାହାଘର ପରେ ରାୟଟା ଉଠି ଯାଇକି କେବଳ ମହାପାତ୍ର। ମୋର କ୍ୱାଲିଫିକେସନ୍ ହେଉଛି ଆର୍ଟ୍ସ ଗ୍ରାଜୁଏଟ୍। ଆମେ ତିନି ଭାଇ ଭଉଣୀ। ମୁଁ ତ ଗୋଟେ ଝିଅ, ମୋ ତଳେ ଦୁଇ ଭାଇ। ଘରେ ମୁଁ ବଡ଼। ମୋର ଜନ୍ମ ଏଇ ରାଉରକେଲାର ବଣ୍ଡମୁଣ୍ଡା କହି ଗୋଟେ ଜାଗା ଅଛି, ସେଇଠି ହିଁ। ସ୍କୁଲ କଲେଜ ମୋର ସବୁ ସେଇଠି ହିଁ। ବାପା ବଣ୍ଡମୁଣ୍ଡାରେ ରେଲୱେରେ ସର୍ଭିସ୍ କରିଥିଲେ। ଏବେ ତ ସିଏ 9 ବର୍ଷ ହେଇଗଲା ରିଟାୟାର୍ଡ଼ ହେଇଗଲେଣି। ସମସ୍ତେ ଏଇ ବଣ୍ଡମୁଣ୍ଡାରେ ଥିଲେ। ଏଇ 3-4 ବର୍ଷ ହେଲା ଗାଁକୁ ପଳେଇଛନ୍ତି। ଗାଁଟା ଆମର ଭଦ୍ରକରେ। ମୋ ତଳ ଦୁଇ ଭାଇଙ୍କର ବି ବାହାଘର ହେଇଗଲାଣି। ବଡ଼ ଭାଇଟାର ଗୋଟେ 7 ବର୍ଷର ଝିଅ ଅଛି ଆଉ ସାନ ଭାଇର 1.5 ବର୍ଷର ପୁଅ ଅଛି। ଗାଁରେ ଏବେ ବାପା, ବୋଉ, ଦୁଇ ଭାଇ, ଦୁଇ ଭାଉଜ, ପୁତୁରା ଝିଆରୀ ସମସ୍ତେ ଅଛନ୍ତି। ଏଇଟା ତ ହେଲା ମୋ ବାପ ଘର ବିଷୟରେ। ଏବେ ମୁଁ ମୋ ଶାଶୁଘର ବିଷୟରେ କହୁଛି। ମୋ ହଜବେଣ୍ଡଙ୍କ ନାଁ ସୂର୍ଯ୍ୟକାନ୍ତ ମହାପାତ୍ର। ଏଙ୍କର ବି ଜନ୍ମ ଏଇ ରାଉରକେଲାରେ ହିଁ। ସ୍କୁଲ, କଲେଜ, ସର୍ଭିସ୍ ସବୁ ଏଇଠି ହିଁ। ଏମାନେ ତିନି ଭାଇ, ଗୋଟେ ଭଉଣୀ। ଭଉଣୀ ସମସ୍ତଙ୍କଠୁ ବଡ଼। ଇଏ ଘରେ ସବା ସାନ। ଇଏ ଯେତେବେଳେ କ୍ଲାସ୍ 5ରେ ପଢ଼ୁଥିଲେ, ନଣନ୍ଦଙ୍କ ବାହାଘର ସେତେବେଳରୁ ହେଇଗଲାଣି। ନଣନ୍ଦଙ୍କର ଦୁଇଟା ପୁଅ ଅଛନ୍ତି। ନଣନ୍ଦ ତ ଗାଁରେ ରୁହନ୍ତି। ଏଙ୍କ ଗାଁ ହେଉଛି ନୟାଗଡ଼ରେ। ଶାଶୁ ଶ୍ୱଶୁର ତ ଏବେ ଆଉ ନାହାନ୍ତି। ଶାଶୁ ମୋ ବାହାଘର ଆଗରୁ ନଥିଲେ। ଶ୍ୱଶୁର ଏଇ 2014ରୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଶାଶୁ ଘରେ ଏବେ ଦୁଇ ଦେଢ଼ଶୁର, ଦୁଇ ଯା, ପୁତୁରା ଝିଆରୀ ଅଛନ୍ତି। ବଡ଼ ଦେଢ଼ଶୁରଙ୍କର ଗୋଟେ ପୁଅ, ମଝିଆ ଦେଢ଼ଶୁରଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ। ସେମାନେ ବି ରାଉରକେଲାରେ ରୁହନ୍ତି। ଆମ ତିନି ଜଣଙ୍କୁ ତ ଆପଣମାନେ ଦେଖୁଛନ୍ତି। ଏଟା ତ ହେଲା ମୋ ବାପଘର ବିଷୟରେ ଆଉ ଶାଶୁଘର ବିଷୟରେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।